ବେଙ୍ଗାଲୁରୁର ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଞ୍ଜିନିୟରଙ୍କ ପତ୍ନୀ ନିକିତା ସିଂଘାନିଆ, ତାଙ୍କ ମା ନିଶା ସିଂଘାନିଆ ଏବଂ ଭାଇକୁ ବେଙ୍ଗାଲୁରୁ ପୋଲିସ ଗିରଫ କରିଛି। ନିକିତାଙ୍କୁ ଗୁରୁଗ୍ରାମରୁ ଏବଂ ମା ଏବଂ ଭାଇକୁ ପୋଲିସ ଆହ୍ଲାବାଦରୁ ଗିରଫ କରିଥିବା ସୂଚନା ମିଳିଛି। ସମସ୍ତ ତିନି ଜଣଙ୍କୁ ବେଙ୍ଗାଲୁରୁ ଆଣି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସେମାନଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ବେଙ୍ଗାଲୁରୁ ପୋଲିସ ଡିସେମ୍ବର 13 ତାରିଖରେ ଅତୁଲ ସୁଭାଷଙ୍କ ପତ୍ନୀ ନିକିତା ସିଂଘାନିଆଙ୍କ ଜୈନପୁର ସ୍ଥିତ ବାସଭବନ ବାହାରେ ଏକ ନୋଟିସ୍ ଲଗାଇଥିଲା। ତେବେ ଏହା ପୂର୍ବରୁ ନିକିତା ଫେରାର ଥିବାବେଳେ ତାଙ୍କ ମା ଏବଂ ଭାଇ ମଧ୍ୟ ଗିରଫ ଭୟରେ ଘରେ ତାଲା ଲଗାଇ ଫେରାର ହୋଇଯାଇଥିଲେ। ବେଙ୍ଗାଲୁରୁର 34 ବର୍ଷୀୟ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଡିସେମ୍ବର 9 ତାରିଖରେ ତାଙ୍କ ବେଙ୍ଗାଲୁରୁ ସ୍ଥିତ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ। ସେ 24 ପୃଷ୍ଠାର ସୁଇସାଇଡ୍ ନୋଟ୍, ଦେଢ଼ ଘଣ୍ଟାର ଭିଡିଓ ମେସେଜ ଛାଡ଼ି ଜୀବନ ହାରିଥିଲେ। ଆକ୍ସେଞ୍ଚର ଭଳି ପ୍ରତିଷ୍ଠିତ IT କମ୍ପାନୀରେ ଚାକିରି କରୁଥିବା ସତ୍ତ୍ୱେ ତାଙ୍କ ପତ୍ନୀ ନିକିତା ଏକାଥରକେ ଛାଡ଼ପତ୍ର ସେଟେଲମେଣ୍ଟ ପାଇଁ 3 କୋଟି ଟଙ୍କା ଦାବି କରୁଥିଲେ, ଯାହାକୁ ନେଇ ମାନସିକ ଚାପରେ ରହୁଥିଲେ ଅତୁଲ। ନିଜ ସୁଇସାଇଡ୍ ନୋଟ୍ରେ ତାଙ୍କ ସ୍ତ୍ରୀ ନିକିତା ସିଂଘାନିଆ, ଶାଶୁଙ୍କ ବିରୋଧରେ ଅତୁଲ ଗୁରୁତର ଅଭିଯୋଗ କରିଛନ୍ତି। ତାଙ୍କ ସୁଇସାଇଡ୍ ନୋଟ୍ରେ କୋଟି କୋଟି ଟଙ୍କା ଦାବି ସହିତ ମିଛ ମାମଲାରେ ଫସାଯିବା ଭଳି ଅଭିଯୋଗ ରହିଛି।